ହାଇ ପିଲାମାନେ, ମୁଁ ସରିଫ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଶିଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା। ବିଭିନ୍ନ ପୂର୍ଣ୍ଣ ସଂଖ୍ୟାକୁ ଆମେ ଭାଗ କରିବା ଏବଂ ତତ୍ସମ୍ବନ୍ଧୀୟ କେତୋଟି ନିୟମ ଆମେ ଆଜି ଶିଖିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା। ଠିକ ଅଛି ପିଲାମାନେ? ଆଚ୍ଛା ପିଲାମାନେ, ମୁଁ ତୁମକୁ ଗୋଟେ ଗୁଣନ ଦେଉଛି। ଠିକ ଅଛି? ଗୋଟେ ଗୁଣନ। 4 ଗୁଣନ 6 ସମାନ 24। ଏଠି 4 ଗୋଟେ ପୂର୍ଣ୍ଣ ସଂଖ୍ୟା, 6 ବି ପୂର୍ଣ୍ଣ ସଂଖ୍ୟା, 24 ମଧ୍ୟ ପୂର୍ଣ୍ଣ ସଂଖ୍ୟା। ଏ ଗୁଣନ ପ୍ରକ୍ରିୟାକୁ ଆମେ ୟା ସହିତ ସମ୍ପୃକ୍ତ ଭାଗ କ୍ରିୟାଟି କ'ଣ ଅଛି ତାକୁ ଶିଖିବା। ଠିକ ଅଛି? ଦେଖ ପିଲାମାନେ, ମୁଁ ଯଦି 24ରେ 4କୁ ହରିବି, ଏ ସଂଖ୍ୟା ସହିତ ୟାକୁ ହରିବି, କ'ଣ ପାଇବା? 6 ପାଇବା। ଠିକ ଅଛି? ଏଇ ଗୁଣନ ପ୍ରକ୍ରିୟା ସହିତ ଇଏ ଗୋଟେ ସମ୍ପୃକ୍ତ ଭାଗ କ୍ରିୟା। ଆଉ କ'ଣ ହେଇପାରେ? ପୁଣି ମୁଁ 24 ସହିତ 6କୁ ଭାଗ କରିବି, କ'ଣ ପାଇବି? 4 ପାଇବି। ଏ ମଧ୍ୟ ହେଉଛି ଏଇ ଗୁଣନ ପ୍ରକ୍ରିୟା ସହିତ ଗୋଟେ ସମ୍ପୃକ୍ତ ଭାଗ କ୍ରିୟା। ବୁଝିପାରିଲ ପିଲାମାନେ? ଆଚ୍ଛା, ମୁଁ ବର୍ତ୍ତମାନ କେତୋଟି ତୁମମାନଙ୍କ ନିକଟରେ ଗୁଣନ ପ୍ରକ୍ରିୟା ଲେଖିବି ଏବଂ ତା ଭିତରୁ ଗୋଟେ ଦୁଇଟା ମୁଁ କରିବି, ଅବଶିଷ୍ଟ ତୁମମାନଙ୍କୁ କରିବାକୁ ପଡ଼ିବ। ଠିକ ଅଛି? CW class work. 4 into minus 7 is equal to minus 28. ୟା ସହିତ ସମ୍ପୃକ୍ତ ଭାଗକ୍ରିୟା ସବୁ କିଏ ନା ମାଇନସ୍ 28 ହରଣ 4 ସମାନ ମାଇନସ୍ 7। ଆଉ କ'ଣ ଅଛି ନା ମାଇନସ୍ 28 ହରଣ ମାଇନସ୍ 7 ସମାନ 4। ଏ ଦୁଇଟା ସମ୍ପୃକ୍ତ ଭାଗକ୍ରିୟା ଏହା ସହିତ ଅଛି। ଏଇଟା ହେଲା ଗୁଣନ, ଏ ହେଲା ସମ୍ପୃକ୍ତ ଭାଗକ୍ରିୟା। ଏଇ ଗୁଣନ ସହିତ ଏଇ ଭାଗକ୍ରିୟା ସମ୍ପୃକ୍ତ। ଠିକ ଅଛି? ଆଚ୍ଛା, ଆଉ ଗୋଟେ ଲେଖିବା, ମାଇନସ୍ 6 ଗୁଣନ 8 is equal to minus 48। ତାହେଲେ କ'ଣ ଲେଖିପାରିବା? ମାଇନସ୍ 48 ହରଣ, ଆମେ ଆଗେ ମାଇନସ୍ 6କୁ ହରିବା, କେତେ ପାଇବା ନା 8 ପାଇବା। ଠିକ ଅଛି? ଆଉ କ'ଣ ହେଇପାରେ? ପୁଣି ମାଇନସ୍ 48ରେ ଆମେ 8କୁ ହରିବା, କ'ଣ ପାଇବା? ମାଇନସ୍ 6 ପାଇବା। ଠିକ ଅଛି? ମୁଁ ବର୍ତ୍ତମାନ କେତୋଟି ପ୍ରଶ୍ନ ଲେଖୁଛି, ସେ ପ୍ରଶ୍ନ ଗୁଡ଼ାକୁ ତୁମମାନେ ତାର ସମ୍ପୃକ୍ତ ଭାଗକ୍ରିୟା କ'ଣ ହେବ ତୁମମାନେ ନିର୍ଣ୍ଣୟ କରିବ। ମାଇନସ୍ 9 ଇଣ୍ଟୁ ମାଇନସ୍ 7, ଏ ଗୁଣଫଳ କେତେ ହେବ ଏବଂ ଦୁଇଟି ସମ୍ପୃକ୍ତ ଭାଗକ୍ରିୟା କ'ଣ ହେବ ଲେଖିବ। ଆଉ କ'ଣ? ମାଇନସ୍ 7 ଇଣ୍ଟୁ 5, ଇଏ ଗୁଣଫଳ କେତେ ହେବ, ତା ସମ୍ପୃକ୍ତ ଭାଗକ୍ରିୟା କ'ଣ ହେବ? ମାଇନସ୍ 9 ଇଣ୍ଟୁ 6 ଗୁଣଫଳ କେତେ ହେବ, ତତ୍ସମ୍ପୃକ୍ତ ଭାଗକ୍ରିୟା କ'ଣ ଅଛି? ଗୁଣଫଳ କେତେ, ତତ୍ସମ୍ପୃକ୍ତ ଭାଗକ୍ରିୟା କ'ଣ ଅଛି? ଏତିକ କାମ ତୁମମାନଙ୍କୁ କରିବାକୁ ପଡ଼ିବ। ଓକେ, ଠିକ ଅଛି ପିଲାମାନେ, ମୁଁ ବର୍ତ୍ତମାନ ଗୋଟେ ହରଣ କ୍ରିୟା ଦେବି, ତାକୁ ଆମେ ଆନାଲିସିସ୍ କରିବା, ବିଶ୍ଳେଷଣ କରିବା। ଠିକ ଅଛି? ଆଚ୍ଛା, ଆମର ଗୋଟେ ପ୍ରଶ୍ନ ଥିଲା 4 ଗୁଣନ ମାଇନସ୍ 7 ହେଇଥିଲା ମାଇନସ୍ 28। ଠିକ ଅଛି?
ମୁଁ ଏବେ ଲେଖିବି ମାଇନସ୍ 28 ହରଣ 4, କେତେ ପାଇଲା ଆମେ? ମାଇନସ୍ 7 ପାଇବା, ନୁହେଁ କି? ଯଦି ମୁଁ 28 ହରଣ ମାଇନସ୍ 4 କରିବି, ତାହେଲେ କ'ଣ ପାଇବି? ତାହେଲେ ମଧ୍ୟ ମାଇନସ୍ 7 ପାଇବି। ଠିକ୍ ଅଛି। ତାକୁ ଯଦି ମୁଁ ଏମିତି ଲେଖିବି, ମାଇନସ୍ 28 ହରଣ 4, ଯିଏ 28 ହରଣ ମାଇନସ୍ 4 ସେଇ ଏକା କଥା। That is, ମୁଁ ଯଦି ଏଠି ଲେଖିବି ଯେ ମାଇନସ୍ 28 ହରଣ 4, କିଛି ଭୁଲ ହେବ କି? ଏ ଯେଉଁ 28 ହରଣ 4, ଇଏ ହେଉଛି 7, ୟା ପୂର୍ବରୁ ମାଇନସ୍ ଅଛି, ତେଣୁ ମାଇନସ୍ 7 ହେଇଯିବ। ଓକେ, is equal to କେତେ ହେଲା ନା ମାଇନସ୍ 7। ବୁଝିଗଲା? ବୁଝିପାରିଲ ତ? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି ଥାଉ, ମୁଁ ଉପରୁ ଲିଭେଇ ଦେଉଛି। ମାଇନସ୍ 45 ହରଣ 9 is equal to minus 5। ମୁଁ ଯଦି ଏଇଠି 45 ହରଣ ମାଇନସ୍ 9 କରିବି, ତେବେ ବି ହେବ ମାଇନସ୍ 5। ଯଦି ମୁଁ ଏହାକୁ ଲେଖିବି ମାଇନସ୍ 45 ହରଣ 9 is equal to କେତେ, ତେବେ ବି ମାଇନସ୍ 5। ବୁଝିହେଲା କି? ତ ଆମେ ଏ କ୍ଷେତ୍ର ହଉ କିମ୍ବା ଏ କ୍ଷେତ୍ର ହଉ, କ'ଣ ଶିଖିଲେ? ଯଦି ସାଧାରଣ ଭାବରେ ଆମେ କହିଲେ କ'ଣ ହେବ? ଯଦି ମାଇନସ୍ 28ଟା ହେବ ଏ, ଯଦି 28 ହେବ ଏ, 4 ହେବ ବି ଏବଂ 7 ହେବ ସି, ତେବେ କ'ଣ ହେଇଯିବ? ସାଧାରଣ ଭାବରେ ପ୍ରକାଶ କ'ଣ ହେବ ନା ମାଇନସ୍ ଏ ହରଣ ବି is equal to ଏ ହରଣ minus B is equal to minus of A ହରଣ B is equal to minus of C। ବୁଝିହେଲା? ଏ, ବି ଓ ସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଆମେ ସାଧାରଣତଃ ଲେଖିପାରିବା ଏ, ବି, ସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏବଂ ଏ ହରଣ B is equal to C ହେଲେ। କାରଣ ଇଏ ଆମେ ପୂର୍ଣ୍ଣ ସଂଖ୍ୟାକୁ ସବୁ କ୍ଷେତ୍ରରେ ଭାଗ କରିପାରିବାନି। ମୁଁ 22 ହରଣ 3 କରିପାରିବିନି, ଇଏ ପୂର୍ଣ୍ଣ ସଂଖ୍ୟା ବାହାରିବ ନାହିଁ। ତେଣୁ ଯେଉଁ କ୍ଷେତ୍ର ଏ ହରଣ B is equal to C, ଏହି କ୍ଷେତ୍ରରେ ଆମେ କେବଳ ଏହି ସୂତ୍ରକୁ ପ୍ରୟୋଗ କରିପାରିବା। ହେଲେ କ'ଣ ହେବ ନା ମାଇନସ୍ ଅଫ୍ ଏ ହରଣ B is equal to A ହରଣ minus of B is equal to minus of A ହରଣ B is equal to minus C। ଏଇଆ ହିଁ ପାଇଲେ। ବୁଝିପାରିଲ ପିଲାମାନେ? ତାପରେ ତମମାନଙ୍କ ପାଇଁ କାମ, CW class work, ଭାଗଫଳ ନିର୍ଣ୍ଣୟ କର। କ'ଣ? 96 ହରଣ ମାଇନସ୍ 12, ଆଉ କ'ଣ 104 ହରଣ ମାଇନସ୍ 13, ଆଉ କ'ଣ 112, 112 ହରଣ ମାଇନସ୍ 4। ଠିକ୍ ଅଛି ପିଲାମାନେ? ଆଚ୍ଛା, ତାପରେ ଏକ୍ଜାମ୍ପଲ୍ ନେବା। ମୁଁ ଲେଖିବି ମାଇନସ୍ 28 ହରଣ ମାଇନସ୍ 4, କେତେ ପାଇବା? Is equal to 7 ପାଇବା, ନୁହଁ କି? ସେମିତି ମାଇନସ୍ 20 ହରଣ ମାଇନସ୍ 5, 4 ପାଇବା। ମାଇନସ୍ 65 ହରଣ ମାଇନସ୍ 13 is equal to 5 ପାଇବା। ତ ଆମେ ଏଠି କ'ଣ ଦେଖୁଛେ? ଉଭୟ ଋଣାତ୍ମକ ଅଛି। ଯଦି ଉଭୟ ଋଣାତ୍ମକ ଅଛି, ଆମେ ତାକୁ ଭାଗ କରୁଛେ, ତାହେଲେ ଗୋଟେ ଧନାତ୍ମକ ଭାଗଫଳ ବାହାରୁଛି, ନୁହଁ କି? ତ ସାଧାରଣ ଭାବରେ ଆମେ କହିଲେ ଏ, ବି ଓ ସି ତିନୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏବଂ ଆଉ କ'ଣ ନା ଏ ହରଣ B is equal to C ହେଲେ, ଏଇଟା ହେଉଛି ମୁଖ୍ୟ କଥା, କାରଣ ଆମେ ସବୁ କ୍ଷେତ୍ରରେ ହରିପାରିବାନି। ସେଇ ସକାଶେ ଏ ହରଣ B is equal to C, ଯିଏକି ମନେକର 4 ହରଣ 2 is equal to 2, ଏ ଭାଗ ହେଇପାରୁଥିବ। 15 ହରଣ 5 is equal to 3 ଭାଗ ହେଇପାରୁଥିବ, କିନ୍ତୁ 13 ହରଣ 2 ଭାଗ ହେଇପାରୁ ନାହିଁ। ଏଇଭଳି ସଂଖ୍ୟାକୁ ଆମେ ବିଚାରକୁ ନେବାନି ଏଠି। ଠିକ ଅଛି? ତାହେଲେ କ'ଣ ହେବ ନା ମାଇନସ୍ ଅଫ୍ ଏ ହରଣ ମାଇନସ୍ ଅଫ୍ ବି, ଯେ ଏ ହରଣ B that is equal to C। ବୁଝିହେଲା? ବର୍ତ୍ତମାନ ମୁଁ ତୁମମାନଙ୍କୁ ଏ ଦୁଇଟା ଯେଉଁ ଆଜି ପଢ଼ା ହେଲା, ଦୁଇଟା ନିୟମ, ତାର ସାରାଂଶ କହିବି ଏବଂ ସର୍ଟକଟ୍ ଟ୍ରିକ୍ ତାର ତମମାନଙ୍କୁ ମୁଁ ବତେଇବି। ଓକେ, ଦେଖିବା। ଇଏ ତ ଗଲା ପାଠ ଥିଓରି କଥା। ବର୍ତ୍ତମାନ କ୍ଲାସ୍ ୱାର୍କ। କ୍ଲାସ୍ ୱାର୍କ କ'ଣ? -32 ହରଣ -8 କେତେ? -45 ହରଣ -5 କେତେ? -48 ହରଣ -6 କେତେ? -60 ହରଣ -5 କେତେ? -120 ହରଣ -24 କେତେ? ଠିକ ଅଛି। ତାପରେ ମୁଁ ବର୍ତ୍ତମାନ ତୁମକୁ ଥିଓରି ବୁଝେଇଦେଲି, ତାପରେ ଦେଖିବା ପ୍ରାକ୍ଟିକାଲ କେମିତି ଆମେ ସହଜରେ କରିପାରିବା। ଦେଖ ପିଲାମାନେ, ଆମେ ଯେତେବେଳେ 15 ହରଣ 3 କରୁଥିଲେ କ'ଣ ପାଉଥିଲେ? 5 ପାଉଥିଲେ। Very simple. ଯଦି ଆମେ ଏଠି -15 ହରଣ 3 କରୁଥିଲେ କ'ଣ ପାଉଥିଲେ? -5 ପାଉଥିଲେ। ଯଦି ଆମେ 15 ହରଣ -3 କରୁଥିଲେ ତାହେଲେ କ'ଣ ପାଉଥିଲେ? -5 ପାଉଥିଲେ। ଯଦି -15 ହରଣ -3 କରୁଥିଲେ ତାହେଲେ କ'ଣ ପାଉଥିଲେ? 5 ପାଉଥିଲେ। ଓକେ, ଏଥିରେ ଗୋଟେ ନିୟମ ଆମ ପାଖକୁ ଆସୁଛି। ଯଦି ଦୁଇଟା ପ୍ଲସ୍ ଇନ୍ ପ୍ଲସ୍ ହରଣ ପ୍ଲସ୍ ହେଉଛି ପ୍ଲସ୍, ଦୁଇଟା ଧନାତ୍ମକ ସଂଖ୍ୟା ଯଦି ସେ ଗୋଟେ ସଂଖ୍ୟା ଏ ହରଣ B is equal to C ହେଉଥିବ, ଏଇ ଫର୍ମରେ ଥିବ, ଯେମିତି ହରି ହେଇପାରୁଥିବ, ସେଇ ସଂଖ୍ୟାମାନଙ୍କୁ ବିଚାରକୁ ନେବା। ଏଠି ମାଇନସ୍ ହରଣ ପ୍ଲସ୍ ଯାଇକି ମାଇନସ୍ ହେଲା, ଏଠି ପ୍ଲସ୍ ହରଣ ମାଇନସ୍ ମାଇନସ୍ ହେଲା, ଏବଂ ଏଠି ମାଇନସ୍ ହରଣ ମାଇନସ୍ ପ୍ଲସ୍ ହେଲା। ସାଇନ୍ ଜ୍ଞାନଟା ଆମକୁ ଦରକାର। ଠିକ ଅଛି। ବର୍ତ୍ତମାନ ଏଇ ନିୟମକୁ ଦେଖିକି ଆମେ କେତୋଟି ପ୍ରଶ୍ନର ଉତ୍ତର କରିବା। ଠିକ ଅଛି, ଆକୁ ମୁଁ ଲିଭେଇ ଦେଉଛି। 35 ହରଣ 7 କ'ଣ ହେବ? 35ରେ 7 ହରିଦେବା, 5, ପ୍ଲସ୍ ପ୍ଲସ୍ ପ୍ଲସ୍। ଯଦି ମୁଁ କହିବି -35ରେ ଆମେ 7 ହରିବା, ମାଇନସ୍ ପ୍ଲସ୍ ମାଇନସ୍, 35ରେ 7 ହରିଲେ 5। ଯଦି ମୁଁ କହିବି 35 ହରଣ -7 କ'ଣ ହେବ ନା ପ୍ଲସ୍ ମାଇନସ୍ ମାଇନସ୍, 35ରୁ 7 ହରିଲେ 5। ଯଦି ମୁଁ କହିବି 35 ହରଣ -7, -35 ହରଣ -7 କ'ଣ ହେବ ନା ମାଇନସ୍ ମାଇନସ୍ ପ୍ଲସ୍, 35 7 ହରିଲେ 5। ତ ଇଏ ଚାରି ପ୍ରକାର ପ୍ରଶ୍ନ ମୁଁ ତୁମମାନଙ୍କୁ ଦେଲି। ଠିକ ଅଛି। ତାପରେ ମୁଁ କିଛି କ୍ଲାସ୍ ୱାର୍କ ଦେଉଛି, ତୁମମାନେ ନିଜେ କରିବ। -65 ହରଣ 5 କେତେ? -65 ହରଣ 5 କେତେ? 65 ହରଣ -5 କେତେ? ଆଉ -65 ହରଣ -5 କେତେ? ବୁଝିହେଲା ପିଲାମାନେ? ଆଜିର ଭିଡ଼ିଓରେ ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ବିଷୟରେ ପଢ଼ିଲେ ଏବଂ ଆଜି ଜାଣିଲେ ଯେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଆଉ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଭାଗ କରୁଛି ଏବଂ ଭାଗଫଳ ନିର୍ଣ୍ଣୟ ଯଦି ଏ ହରଣ ବି is equal to C ଏଇ ରୂପରେ ଯଦି ରହୁଛି, ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଭାଗ କଲେ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଯଦି ମିଳୁଛି, ସବୁ କ୍ଷେତ୍ରରେ ମିଳିବନି, ଯଦି ମିଳୁଛି, ତେବେ ଆମେ ଯେଉଁ ଯେଉଁ ନିୟମ ଆଜି ପଢ଼ିଲେ ସେ ସବୁ ସତ୍ୟ। ଏଠି କ'ଣ ଶିଖିଲେ ନା ବେସିକାଲି ଯେତେବେଳେ ମାଇନସ୍ ଏ ହରଣ ବି is equal to ଏ ହରଣ minus B is equal to minus of A plus A ହରଣ B is equal to minus of C, ପ୍ରଥମ ନିୟମ ପାଇଥିଲେ। ଏବଂ ଦ୍ୱିତୀୟ ନିୟମ ଆମେ ପାଇଥିଲେ ଯେ ମାଇନସ୍ ଏ ହରଣ ମାଇନସ୍ ବି ସମାନ ଏ ହରଣ ବି ସମାନ ସି। ଏ ଦୁଇଟା ନିୟମ ପାଇଲେ ଏବଂ ତାର ସର୍ଟକଟ୍ ମେଥଡ଼ରେ ଆମେ କେମିତି ବାହାର କରିପାରିବା। ଏଠି ଆଗରୁ ମୁଁ କହିଛି, ଯୋଗ ଏବଂ ବିୟୋଗ ପଢ଼ା ହେଲା ବେଳେ ଯେ ଆମେ ପ୍ଲସ୍ ମାଇନସ୍ ଧରିବା ନାହିଁ, ପାଟିତୁଣ୍ଡରେ ଧରିବା ନାହିଁ, ଯୋଗ ଓ ବିୟୋଗ କ୍ଷେତ୍ରରେ ଧରିବାନି। ସେ ଯେଉଁ ପ୍ଲସ୍ ମାଇନସ୍ ବାରମ୍ବାର ପିଲାମାନେ କହନ୍ତି, ସେ ହରଣ ଏବଂ ଗୁଣନ କ୍ଷେତ୍ରରେ ତାହା ପ୍ରଯୁଜ୍ୟ। ତେଣୁ ଏଠି ଆମେ plus plus plus, plus minus minus, minus plus minus, minus minus plus, ଏ ନିୟମକୁ ଆମେ ଏଠି ବ୍ୟବହାର କରିପାରିବା। ଆଶା କରୁଛି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।